ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କର ଗୀତା। ମୋ ମାଆମାନଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ଏଇଠି ଦେଖୁଥିବେ, ଏଇଟା କି ମାଛ। ଏଇ ତରକାରୀ ଯଦି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ଯାଏ ଦେଖିବେ, କାରଣ ଭିଡ଼ିଓଟା ଯଦି ଶେଷ ଯାଏ ନ ଦେଖିବେ ତ ଜାଣିପାରିବେନି ଏଇଟା ମୁଁ କି ତରକାରୀ ବନାଉଛି। ତ ନିହାତି ଭାବରେ ଏଇ ମାଛ ମୁଁ ନେଇଛି, ଦେଖୁଥିବେ, ଏଇ ରେସିପି ବନେଇବି। ତା ପାଇଁ ମୁଁ ଏଇଠି କିସ କିସ କରିବି ନିହାତି ଦେଖିବା ଚାଲନ୍ତୁ। ଏଇଠି ମୁଁ ଏଇ ମାଛରେ ମୁଁ ଲେମ୍ବୁ ଚିପୁଡ଼ି ଦେଇଛି, କାରଣ ଲେମ୍ବୁ ଚୁପୁଡ଼ି ଦେଲେ ମାଛଟା ଟିକେ ଆଇଁଷିଆ ଗ୍ୟାସ୍ ହୁଏନି କି ସହଜରେ ଭାଙ୍ଗେନି, କାରଣ ଏ ତ ନରମ ମାଛ, ପୁରା ଭାଙ୍ଗିଯିବ। ତ ସେଇଥିପାଇଁ ଟିକେ ମୁଁ ଲେମ୍ବୁ ଚିପୁଡ଼ି, ଆଉ ଲେମ୍ବୁର ସେ ମଞ୍ଜି ଗୁଡ଼ାକୁ ମୁଁ କାଢ଼ିଦେବି। ଦେଖୁଥିବେ, ୟାକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେବି ପୁରା, ଯେମିତି ମାଛ ସହିତ ଏ ଲେମ୍ବୁ ଗୁଡ଼ା ଟିକେ ପୁରା ଭଲ ଭାବରେ ଲାଗିଯିବ। ଆଉ ଏଇଠି ଦେଖୁଥିବେ, ମାଛରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଯେତିକି ମୋର ଲୁଣ ଦରକାର ସେତିକି ଲୁଣ ବି ମୁଁ ଦେଇଦେବି। ହଳଦୀ ଲୁଣ ଦେଇକି ଭଲ ଭାବରେ ୟାକୁ ମୁଁ ଟିକେ ଗୋଳେଇଦେବି, ଯେରକମ ଯାକ ମାଛର ହଳଦୀ ଲୁଣ ପୁରା ଭଲ ଭାବରେ ଲାଗିଯିବ। ଆଉ ଦେଖୁଥିବେ, ଲଗେଇ ସାରିକି ୟାକୁ ମୁଁ ପୁରା 5-10 ମିନିଟ୍ ପାଇଁ ପୁରା ରଖିଦେବି।
ଏବେ ମୁଁ ତରକାରୀ ବନେଇବି। ଏଠି କଢ଼ା ମୋର ତାତିଛି, ମୁଁ ଏଠି ତେଲ ଦେଇଦେବି ଯେତିକି ତେଲ ଦରକାର। ତାପରେ ମୁଁ ଟିକେ ରିଫାଇନ୍ ତେଲ ଦେଇଥିନି, ଆଉ ଟିକେ ସୋରିଷ ତେଲ। ମୁଁ ଗୋଟା ମସଲା କିଛି ଦେଇଦେବି। ତାପରେ ମୋର ଚିନି ଟିକେ ଅଳ୍ପ କିନା ଦେଇଦେବି, ଆମର କଲର୍ ହେବା ପାଇଁ ଟିକେ ତରକାରୀର। ଚିନି ଦେଲେ ବି ଟିକେ ଟେଷ୍ଟ ଲାଗିଥାଏ ତରକାରୀ। ତାପରେ ମୁଁ ଏଠି ତେଲ ସହିତ ଟିକେ ଏରକମ ମୁଁ ମାଡ଼ିଦେବି। ମୋର ଟିକେ ତେଲ ଚିନି ପୁରା ଭଲ ଭାବରେ, ମାନେ ଯେଉଁ ଶୁଖିଲା ମସଲା ବି ପକେଇଛି ତାକୁ ଟିକେ ଭଲସେ ହେଇଯିବା ପାଇଁ ମୁଁ ଖାଲି ଟିକେ ସମୟ ଭଲ ଭାବରେ ଗରମ କରିଦେମି। ଏଇଠି ତେଲ ତ ମୋର ଗରମ ହେଇସାରିଲାନି, ମୁଁ ଏଠି ଟମାଟୋ ଦେଇଦେମି। ଟିକେ ସମୟ ଏରକମ ନାଡ଼ିଦେମି। ତାପରେ କିଛି ଟମାଟୋ ମୋର ଏଇଠି ମାନେ ଟିକେ ମୁଁ ପକେଇ ଦେଇଛି। ତାହାରି ଉପରେ ମୁଁ ପିଆଜ ଦେଇଦେବି। ଏଠି ପିଆଜ ଦେଇଦେଇଛି, ଟିକେ ଭଲସେ ଟିକେ ନାଡ଼ିନି। ମୁଁ ଭଲସେ ଟିକେ ତାକୁ ନାଡ଼ିନି। ମୁଁ ପିଆଜଟାକୁ ଟିକେ ଭଲ ଭାବରେ ମାନେ ଟିକେ ଭାଜି ନେଲି, କାହିଁକିନା ପିଆଜ ଟିକେ କଞ୍ଚା ଥିବ। ସେ କଞ୍ଚା ପିଆଜ ଟିକେ ତା ମାନେ କଞ୍ଚା ବାସ୍ନା ଟିକେ ମରିବା ଯାଏ ମୁଁ ୟାକୁ ଟିକେ ଏଇରକମ ଭଲ ଭାବରେ ନାଡ଼ିବି। ଆଉ ଏଇର ମୁଁ ଟିକେ ସ୍ୱାଦ ଅନୁସାରେ ମୋର ଯେତିକି ଲୁଣ ଦରକାର ମୁଁ ସେତିକି ମସଲାର ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ୟାକୁ ଆଉ ଟିକେ ଏରକମ ନାଡ଼ିବି। ଏଇଠି ପିଆଜ ହବା ଭିତରେ ମୁଁ ଏଇଠି ଯୋଉ ମସଲା ନେଇଛି, ହଉଛି ମୋର ହଉଛି ଲାଲ ଲଙ୍କା ନେଇଛି, ଅଦା ରସୁଣକୁ ମୁଁ ସାନ୍ତର ବାଟି ଦେଇଛି, ଏଇଠି ଧନିଆ ପତ୍ର ଆଉ ଜିରା ଗରମ ମସଲା ସାନ୍ତର ମୁଁ ବାଟି ଦେଇଛି। ମୁଁ ସବୁ ଶିଳରେ ବାଟିବା ମସଲା ହିଁ ନେଇଛି। ଆଉ ଟିକେ ମୋର ଭଲ ଭାବରେ ଟିକେ ପିଆଜ ହେବା ପାଇଁ ମୁଁ ଛାଡ଼ିଦେବି ଆଉ 2 ମିନିଟ୍, କାରଣ ଏଇଠି ପିଆଜ ଟିକେ ଭଲ ଭାବରେ ହେଇସାରିଲେ ଆମ ତରକାରୀଟା ପୁରା, ମୁଁ ତରକାରୀଟା ଖାଇତେ ବହୁତ ବଢ଼ିଆ ରକମ ଲାଗେ। ଏଇଠି ମୁଁ ଦିଟା କଞ୍ଚା ଲଙ୍କା ରଖିଛି, ତାକୁ ବି ମୁଁ ଦେଇଦେବି। ସେଇଟା ମୁଁ ଭାଜି ନେଲି ଭଲ ଭାବରେ। ଆସିଲାଣି, ଦେଖୁଥିବେ, ଏଇରକମ ମୋର ପିଆଜ ହେଇସାରିଲାଣି। ଏଥର ମୁଁ ସେଇର ଯୋଉ ଅଦା ରସୁଣ ମୁଁ ବାଟିକି ରଖିଥିଲି, ଆଉ ସେଇ ଅଦା ରସୁଣ ମୁଁ ଏକା ସାଥିରେ ପକେଇଦେଲି, କାରଣ ଅଦା ରସୁଣଟା ମୁଁ ଶିଳରେ ବାଟିଥିଲି। ଆଉ ଅଦା ରସୁଣଟା ଏରକମ ମୁଁ ପକେଇଦେଇକି ଅଦା ରସୁଣ ପୁରା ବାସ୍ନା ଟିକେ କଞ୍ଚା ବାସ୍ନା ମରିବା ଯାଏ ମୁଁ ୟାକୁ ଏରକମ ଭଲ ଭାବରେ ନାଡ଼ିବି। ଏଇଠି ମୁଁ ଅଦା ରସୁଣ ମୋର ଟିକେ ହେଇ ଆସିଲାନି, ୟାକୁ ମୁଁ ଆଉ ଟିକେ ଭଲ ଭାବରେ ଏରକମ ନାଡ଼ିଦେବି। ଆଉ ଆପଣମାନେ ଜାଣିଥିବେ, ତରକାରୀ ଯାହା ବି ହେଉ, ତରକାରୀ ରାନ୍ଧୁଥିବା ଲୋକଟା ମନଟା ଯଦି ମାନେ ପୁରା ଶାନ୍ତ ଥିବ, ସେ ସମସ୍ତଙ୍କ ପାଇଁ ସ୍ନେହ ଶ୍ରଦ୍ଧାରେ ଯଦି ରାନ୍ଧୁଥିବ ନା, ତରକାରୀ ଟେଷ୍ଟ 2 ଗୁଣା ବଢିଯାଏ। ସେରକମ ତରକାରୀ ରାନ୍ଧିବା ବେଳେ ସମସ୍ତଙ୍କ ପାଇଁ ଭଲ ପାଇବା ରଖିକି ତରକାରୀ ରାନ୍ଧିବେ, ଦେଖିବେ ତରକାରୀଟା ନା ବହୁତ ବଢିଆ ଲାଗିଥାଏ। ଆଉ ଏଇଠି ମସଲା ସବୁ ହେଇଗଲାନି, ଦେଖିଥିବ, ମୁଁ ଅଦା ରସୁଣ ବି ମୋର କଞ୍ଚା ବାସ୍ନା ଚାଲିଗଲାନି। ଏଥିରେ ମୁଁ ଯୋଉ ରଖିଛି ଆମର ଲାଲିଆ ଲଙ୍କା ବାଟିକି ରଖିଥିଲି, ତାକୁ ମୁଁ ଦେଇଦେବି। ଦେଇଦେଲା ପରେ ଟିକେ ମୁଁ ଏରକମ ଭଲ ଭାବରେ ଟିକେ ମୁଁ ନାଡ଼ି ଦେବି। ହଳଦୀ ଗୁଣ୍ଡ ମୁଁ ଦେଇଦେବି, ଆଉ ମୁଁ ଯେତିକି ବି ଦରକାର ଏକାବେଳେ ମସଲାରେ ମୁଁ ଦେଇଦଉଛି। ଆଉ ତାପରେ ମୁଁ କିଛି ରଖିଥିବା ଧନିଆ ପତ୍ର ତାକୁ ବି ମୁଁ ଦେଇଦେବି। ଦେଇ ସାରିକି ଟିକେ ଏରକମ ଭଲ ଭାବରେ ନାଡ଼ିଦେବି।
ଏଇଠି ମେଥି ପତ୍ର ମୁଁ କିଛି ଦେଇଦେନି ତରକାରୀର। ମୁଁ ଯାହା ବି ମସଲା ଦେଇଛି, ସବୁ ଏକା ପାଖରେ ଏଇଠି ମୁଁ ଦେଇଦେନି। ଦେଖୁଥିବେ, ମୋର ସବୁ ମସଲା ହେଇସାରିଲାନି। ଆଉ ମୁଁ ଏଇଠି ଖାଲି ଅଳ୍ପ କିନା ଜଳ ଦେଇଦେବି, ଖାଲି କମ କିନା ଦେନି, ତେଣୁ ମୋ ତରକାରୀ ମସଲା ସବୁ ହେଇଛି। ମୁଁ ଖାଲି ଟିକେ ଖାଲି ଜଳ ଦେଇକି ତାକୁ ଏରକମ ଟିକେ ଭଲ ଭାବରେ ଗୋଳେଇ ନେବି ଆଉ ଟିକେ ସମୟ ଛାଡ଼ି ଦେଇକି ଏଇ ଜଳଟା ଟିକେ ମସଲା ସାଙ୍ଗରେ ମୋର ଭଲ ଭାବରେ ହେଇଯିବ ପାଇଁ। ଏଇଠି ଦେଖିବେ, ମୁଁ ଟିକେ ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏଇଠି ଦେଖିବେ, ମୁଁ ଯେତିକି ଜଳ ଦେଇଥିଲି ସବୁ ପୁରା ମରିଯାଇଛି। ଆଉ ଦେଖିବେ, ତେଲ କେରକମ, ମାନେ ମସଲାର ତେଲ କେରକମ ଛାଡ଼ିଯାଇଛି। ଏଇଠି ପୁରା ମସଲା ପୁରା ପୁରା ପରଫେକ୍ଟ, ପୁରା ରେଡି ହେଇଛି। ଏଇରକମ ମସଲା ହିଁ ବନେଇବେ, ତାପରେ ମତେ କହିବେ। ଆଉ ଏଇଠି ମୁଁ ଯୋଉ ରଖିଛି ମାଛରେ, ମାନେ ମାଛକୁ ଲେମ୍ବୁ ଆଉ ଲୁଣ ହଳଦୀ ଦେଇ ରଖିଥିଲି, ତାକୁ ମୁଁ ଏଇରେ ଦେଇଦେବି। ଏ କଞ୍ଚା ମାଛକୁ ମୁଁ ଏଇରେ ଦେଇଦେବି। ସବୁ ମାଛ ମୁଁ ଏଇଠି ଦେଇଦେଇଛି। ସବୁ ମାଛ ଦେଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ମୁଁ ଏରକମ ମସଲା ସାଙ୍ଗରେ କଷି ନେବି। ମାଛକୁ ପୁରା ମସଲା ସାଙ୍ଗରେ 5 ମିନିଟ୍ ମୁଁ ମାଛକୁ ପୁରା ଭଲ ଭାବରେ କଷିବି, କାରଣ ମୁଁ ଏବେ କଞ୍ଚା ମାଛ ନେଇଛି। ଆଉ ଏଇ ତରକାରୀ ଖାଇବା ପାଇଁ ନା ସତରେ ବହୁତ ବଢିଆ ଲାଗେ। ଯଦି ଆପଣମାନେ ବନେଇ ନାହାନ୍ତି, ତ ନିହାତି ଭାବରେ ବନେଇକି ଖାଇବେ। ଆଉ ଏଇଠି ମୁଁ 2 ମିନିଟ୍ ଖାଲି ଟିକେ ଆମର ଢଙ୍କାଟା ଟିକେ ମାରିଦେବି। ଗୋଟେ ଥାଳି ସାହାଯ୍ୟରେ ୟାକୁ ଢଙ୍କେଇ ଦେବି। ଏଇଠି ମୁଁ ଢଙ୍କେଇ ଦେଲି। ଆଉ ୟା ପରେ ମୁଁ 5 ମିନିଟ୍ ପରେ ମୁଁ ଏ ଢଙ୍କା ଖୋଲିବି ଆଉ ତରକାରୀଟା କେରକମ ହେଇଛି ଦେଖିବି। ଏଇଠି ମୋର 5 ମିନିଟ୍ ହେଇସାରିଲାଣି, ଖୋଲିକି ଦେଖେ। ଦେଖୁଥିବେ ମୋ ତରକାରୀଟା କେରକମ ହେଇଛି। ଆଉ ଏଇଠି ମୁଁ ଟିକେ ଭଲ ଭାବରେ ନାଡ଼ି ଦେବି, କାରଣ ମାଛ ଟିକେ, ଏ ମାଛ ହଉଛି ନରମ ମାଛ। ଆଉ ମାଛ ଟିକେ ମୁଁ ଗୋଟି ଗୋଟିକା ରଖିବି, ବେଶୀ ତ ଗୋଟି ଗୋଟିକା ରଖିପାରିବିନି, କାରଣ ୟାକୁ ଭାଙ୍ଗିଯିବ। ୟାକୁ ମୁଁ ଟିକେ ଏରକମ ଭଲ ଭାବରେ ନାଡ଼ି ଦେବି। ଏଇଠି ଦେଖୁଥିବେ, ମୁଁ ଏବେ ପାଣି ଦେଇଦେବି ତରକାରୀରେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଆଉ ତାପରେ ଟିକେ ମୁଁ ଏଠି ଜଳ ଦେଇଦେବି। ଦେଖୁଥିବେ, ଖାଲି ଅଳ୍ପ କିନା ଦେବି। ଆପଣମାନେ ଯେତିକି ମାନେ ରସା ଦରକାର, ସେଇ ଅନୁସାରେ ଦେବେ। ମୁଁ ଏଠି ଅଳ୍ପ କିନା ଦେବି, କାରଣ ମୁଁ କମକା ରସା ମୋ ଦରକାର, ତ ମୁଁ ଅଳ୍ପ ଅଳ୍ପ କିନା ଦେବି। ଆଉ ବେଶୀ ନାଡ଼ିଲେ ମାଛ ଘାଣ୍ଟି ଯିବ, ତ ସେଇଥିପାଇଁ ମୁଁ 5 ମିନିଟ୍ ଢଙ୍କେଇ ଦେଇଥିଲି। ଆଉ ଏଇଠି ଦେଖୁଥିବେ, ମାଛଟାକୁ ଏରକମ ଟିକେ ନାଡ଼ି ଦେବି। ଆଉ ଆପଣମାନେ ସତରେ ଏଇ ତରକାରୀ ବନେଇ ଖାଇବେ, ମତେ କହିବେ। ମୁଁ ଚାହିଁଥିଲେ ଏଇର ଶୁଖିଲା ଲଙ୍କା ଦେଇଥାନ୍ତି, ମାନେ ହଉଛି ଆମର ଗୁଣ୍ଡି ଝାଳ। ମୁଁ ଗୁଣ୍ଡି ଝାଳ ଦେଇନାହିଁ, କାରଣ ମୋ ପିଲାମାନେ କମ କମ ଟିକେ ଝାଳ ଖାଆନ୍ତି। ତଥାପି ମୋର ଯେତିକି ଝାଳ ଦେଇଛି ଲାଗିଯିବ। ଆପଣମାନଙ୍କ ଅନୁସାରେ ଆପଣ ଗୁଣ୍ଡି ଲଙ୍କା, ବଟା ଲଙ୍କା, କଞ୍ଚା ଲଙ୍କା, ସବୁ ଲଙ୍କା ଦେଇକି ଏଇ ତରକାରୀ ବନେଇ ପାରିବେ। ଏଇଠି ଦେଖୁଥିବେ, ମୋର ଫୁଟିଲାନି ତରକାରୀ। ୟାକୁ ମୁଁ ଟିକେ ସମୟ ମୋର ୟାକୁ ଫୁଟିବାକୁ ଦେବି। ଆଉ ୟାକୁ ଏ ତରକାରୀ ହବା ଭିତରେ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ ଆପଣମାନେ ଯଦି ଏଇ ରେସିପି ଭଲ ପାଉଥିବେ, ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିହାତି ଭାବରେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଯଦି ବି ମୋର କିଛି ଭୁଲ ତ୍ରୁଟି ଥାଏ, ତ ନିହାତି ଭାବେ ଆପଣମାନେ ମୋତେ କ୍ଷମା କରିଦେବେ। ଏଇଠି ଦେଖୁଥିବେ, ମୋ ତରକାରୀ ଫୁଟୁଛି। ୟାକୁ ବି 5 ମିନିଟ୍ ମୁଁ ତରକାରୀ ଫୁଟେଇବି, ବେଶୀ ସମୟ ମୁଁ ଫୁଟେଇବିନି। 5ରୁ ନୁହେଁ, 3ରୁ 4 ମିନିଟ୍ ଏଇ ଭିତରେ ମୁଁ ତରକାରୀଟା ଫୁଟେଇବି। ଏ ତରକାରୀ ହେଉଛି ସୋରିଷ ତେଲ। ମୁଁ ଏଇଠି ଦେଇଦେବି, କିଛି ସୋରିଷ ତେଲ ଦେଇଦେଇଛି। ଆଉ ମୁଁ ଏଇ ଯେ ଗରମ ମସଲା ଜିରା ବାଟିକି ରଖିଥିଲି, ତାକୁ ବି ଦେଇଦେମି। ଦେଇଦେଇକି ଏ ତରକାରୀ ମୋର ଦେଖୁଥିବେ ପୁରା ରେଡ଼ି। ଏଇରକମ ଦେଖୁଥିବେ କଞ୍ଚା ମାଛ ତରକାରୀ। ୟା ବାସ୍ନା ବି ବହୁତ ବଢ଼ିଆ ହେଉଛି। ମୁଁ ୟାକୁ ଖାଇକି ଦେଖେଇବି। ନିହାତି ଭାବରେ ଆପଣମାନେ ୟାକୁ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଯଦି ଭଲ ନ ହେଇଥିବ ତ ମୋତେ ଲାଇକ୍ ବି କରିବେନି, ସବସ୍କ୍ରାଇବ୍ ବି କରିବେନି। ଓହ୍ଲେଇ ଆଣିକି ମୋ ତରକାରୀ ହେଇସାରିଛି। ଏବେ ମୁଁ ଗୋଟେ ଦେଖୁଥିବେ ଏ ତରକାରୀଟା କେରକମ ହେଇଛି। ସତରେ ବନେଇକି ବେଳେ ଖାଇବେ, ତାପରେ ମୋତେ କହିବେ। ଏଇଠି ମୁଁ ତରକାରୀ ଉଜାଡ଼ି ନେଉଛି। ଆଉ ଏଇରକମ ନୂଆ ନୂଆ ରେସିପି ଦେଖିବାକୁ ଚାହିଁଥିଲେ ତ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏଇ ରେସିପିଟା ନିହାତି ବନେଇକି ଖାଇବେ, କାରଣ ବନେଇକି ନ ଖାଇଲେ
ଜାଣିପାରିବେନି ତରକାରୀଟା କେରକମ ହେଇଛି ବୋଲି। ଆଉ ଆପଣମାନେ ନିହାତି ଭାବରେ ବନେଇବେ, ଖାଇବେ। ଏବେ ମୁଁ ଖାଇବାକୁ ଯିବି। ଏରକମ ମୁଁ ତରକାରୀ ଖାଇବି, କେରକମ ହେଇଛି। ସତରେ ଆପଣ ଯଦି ଥରେ ୟାକୁ ବନେଇ ଖାଇବେ, ତାପରେ ମତେ କହିବେ କେମିତି ଲାଗୁଛି। ସତରେ ବହୁତ ବଢିଆ ହେଇଛି। ଥରେ ବନେଇ ଖାଆନ୍ତୁ ଆଉ ମତେ କୁହନ୍ତୁ। ରହୁଛି, ବାଏ ବାଏ।